ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଅପେକ୍ଷାର ଘଟିଲା ଅନ୍ତ, ବଜାରକୁ ଆସିଲା ଆକ୍ଟିଭା 6G। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ତାର ଦରଦାମ। ତା ପୂର୍ବରୁ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ବିଗତ କିଛି ବର୍ଷ ହେବ ସ୍କୁଟର ବଜାରରେ ହୋଣ୍ଡା ଆକ୍ଟିଭାର ଚାହିଦା ବହୁତ ରହିଆସିଛି। ଏବେ କମ୍ପାନୀ ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଆକ୍ଟିଭା 6Gର ବଜାର ପ୍ରବେଶ କରାଇଛି। ଏହାର ପ୍ରାରମ୍ଭିକ ମୂଲ୍ୟ ରହିଛି 63,912 ଟଙ୍କା। ଏହି ନୂଆ ସ୍କୁଟର ଦୁଇଟି ଭେରିଏଣ୍ଟ ଅର୍ଥାତ୍ ଷ୍ଟାଣ୍ଡାର୍ଡ ଏବଂ ଡିଲକ୍ସରେ ଉପଲବ୍ଧ ଅଛି। ସୂଚନା ମୁତାବକ, ହୋଣ୍ଡା ଆକ୍ଟିଭା 6Gରେ BS6 compliant 109 CC engine ମିଳିବ। ଏହି ଇଞ୍ଜିନ୍ 8000 ଆର୍ପିଏମ୍ରେ 7.68 ବିଏଚ୍ପିର ପାୱାର ଏବଂ 5250 ଆର୍ପିଏମ୍ରେ 8.79 Nm peak torque generate କରିଥାଏ। ଏହାଛଡ଼ା ସ୍କୁଟରରେ କିଛି ନୂଆ ଏବଂ ଅପଡେଟେଡ୍ ଫିଚର୍ସ ମିଳିବ। ଲୁକ୍କୁ ଦେଖିଲେ ଏଥିରେ LED DRLs, ନୂଆ ଡିଜାଇନର LED ହେଡ଼ଲ୍ୟାମ୍ପ, ନୂଆ ସାଇଡ୍ ଟର୍ନ ଇଣ୍ଡିକେଟର୍ସ, ନୂଆ ବଡି ଗ୍ରାଫିକ୍ସ ଏବଂ ସାଇଡ୍ ଫ୍ରଣ୍ଟ ଏପ୍ରନ୍ ଆଦି ମିଳିବ। ସେହିପରି ସାଇଡ୍ ବଡି ପ୍ୟାନେଲରେ କ୍ରୋମ୍, 12 ଇଞ୍ଚର ହ୍ୱିଲ୍, ନୂଆ stop system, fuel injection technology, Bluetooth smartphone connectivity features, digital instrument console ଆଦି ଏଥିରେ ଦିଆଯାଇଛି। ତେବେ ଆକ୍ଟିଭା 6G ବର୍ତ୍ତମାନର ସ୍କୁଟର 5Gକୁ ରିପ୍ଲେସ୍ କରିବ। ନୂଆ ଆକ୍ଟିଭା 6 ମଡେଲ ଅର୍ଥାତ୍ ଆକ୍ଟିଭା 5Gରୁ ପାଖାପାଖି 8,000 ଟଙ୍କା ଅଧିକ ରହିଛି। ତେବେ ନିହାତି ଭାବରେ ପୁଣି ଥରେ ହୋଣ୍ଡା ଆକ୍ଟିଭାର ଏହି ମଡେଲଟି ବଜାରରେ ଚାହିଦା ବଢ଼ାଇବାକୁ ଯାଉଛି। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।